ଅଯୋଧ୍ୟାରେ ଧାର୍ମିକ ପର୍ଯ୍ୟଟନ ବୃଦ୍ଧି ହେତୁ ମିଳିବ 2 ଲକ୍ଷ ଲୋକ ନିଯୁକ୍ତି, ପ୍ରତିବର୍ଷ ଆସିବେ ୫ କୋଟି ପର୍ଯ୍ୟଟକ। 22 ଜାନୁଆରୀ 2024ରେ ଅଯୋଧ୍ୟାରେ ପ୍ରଭୁ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ହୋଇଛି। ପ୍ରାଣ ପ୍ରତିଷ୍ଠା ସମାରୋହରେ ହଜାର ହଜାର ଲୋକ ଅଂଶଗ୍ରହଣ କରିଥିଲେ। ଏହା ପରେ ପ୍ରଭୁ ରାମଲାଲାଙ୍କ ଦର୍ଶନ ପାଇବା ପାଇଁ ଲୋକଙ୍କ ବିଶାଳ ଧାଡ଼ି ଲାଗିରହିଛି। ଏକ ରିପୋର୍ଟ ଅନୁଯାୟୀ, ଅଯୋଧ୍ୟାରେ ରାମ ମନ୍ଦିରର ଉଦଘାଟନ ପରେ 2.5ରୁ 2 ଲକ୍ଷ ଲୋକ ଆସନ୍ତା 5 ବର୍ଷ ମଧ୍ୟରେ ଅଯୋଧ୍ୟା ଏବଂ ଏହାର ଆଖପାଖ ସହରରେ ପ୍ରତ୍ୟକ୍ଷ ତଥା ପରୋକ୍ଷ ଭାବେ ନିଯୁକ୍ତି ପାଇପାରିବେ। ଇକୋନୋମିକ ଟାଇମ୍ସରେ ପ୍ରକାଶିତ ଖବର ଅନୁଯାୟୀ, human capital SaaS platform Better Place କହିଛି ଯେ ଅଯୋଧ୍ୟାରେ ଶ୍ରୀ ରାମ ମନ୍ଦିରର ଉଦଘାଟନ ହେତୁ ଆସନ୍ତା 4ରୁ 5 ବର୍ଷ ମଧ୍ୟରେ 1.5 ଲକ୍ଷରୁ 2 ଲକ୍ଷ ଲୋକ ଚାକିରି ପାଇବାର ସମ୍ଭାବନା ରହିଛି। ବେଟରପ୍ଲେସର କୋଫାଉଣ୍ଡର ତଥା ଗୋଷ୍ଠୀ ମୁଖ୍ୟ କାର୍ଯ୍ୟନିର୍ବାହୀ ପ୍ରବୀଣ ଅଗ୍ରୱାଲ କହିଛନ୍ତି ଯେ, ଏହା ବ୍ୟତୀତ ଅଯୋଧ୍ୟାରେ ହୋଟେଲ ଚେନ, ଆପାର୍ଟମେଣ୍ଟ ୟୁନିଟ୍, ସ୍ୱାସ୍ଥ୍ୟସେବା ସୁବିଧା ଏବଂ ଅନ୍ୟାନ୍ୟ ଭିତ୍ତିଭୂମି ସମ୍ପ୍ରସାରିତ ହେବାକୁ ଯାଉଛି। ଏହି କାରଣରୁ ତୁରନ୍ତ 50,000ରୁ 1 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ବେଟରପ୍ଲେସ ଆକଳନ କରିଛି ଯେ, ଆସନ୍ତା କିଛି ବର୍ଷ ମଧ୍ୟରେ ପ୍ରତିବର୍ଷ ୫ କୋଟି ଲୋକ ଅଯୋଧ୍ୟା ପରିଦର୍ଶନ କରିବେ। ଆଗାମୀ କିଛି ମାସ ମଧ୍ୟରେ 1-2 ଲକ୍ଷ ପର୍ଯ୍ୟଟକ ଆସିବା ଆରମ୍ଭ କରିବେ, ଯେଉଁ ପାଇଁ ତୁରନ୍ତ 10,000ରୁ 30,000 ନିଯୁକ୍ତି ସୃଷ୍ଟି ହେବ। ଆତିଥ୍ୟ, ହୋଟେଲ, ପର୍ଯ୍ୟଟନ ସମ୍ବନ୍ଧୀୟ କମ୍ପାନୀ, ପରିଭ୍ରମଣ ଏବଂ ପର୍ଯ୍ୟଟନ ସମ୍ବନ୍ଧୀୟ କ୍ଷେତ୍ରଗୁଡ଼ିକ ଲାଭବାନ ହେବାକୁ ଯାଉଛନ୍ତି। ଏହା ବ୍ୟତୀତ ଖାଦ୍ୟ ଏବଂ ପାନୀୟ, ଦୈନନ୍ଦିନ ଜରୁରୀ ଜିନିଷ, ବ୍ୟକ୍ତିଗତ ଯତ୍ନ ଉତ୍ପାଦ, ସ୍ୱାସ୍ଥ୍ୟସେବା, ବ୍ୟାଙ୍କିଙ୍ଗ କ୍ଷେତ୍ର ଉପକୃତ ହେବେ। ଅଯୋଧ୍ୟାରେ ଚାହିଦା ଦ୍ରୁତ ଗତିରେ ଦେଖାଯିବ। ମନ୍ଦିରର ଉଦଘାଟନ ପୂର୍ବରୁ Confederation of All India Traders CAIT ଅନୁମାନ କରିଥିଲା ଯେ, ମନ୍ଦିର ଅର୍ଥନୀତିରୁ ଉତ୍ପାଦିତ ବ୍ୟବସାୟିକ ଆକଳନ 1 ଲକ୍ଷ କୋଟି ଟଙ୍କା ଅତିକ୍ରମ କରିପାରେ। ଦେଶର 30ଟି ସହରରୁ ମତାମତ ପାଇବା ପରେ କ୍ୟାଟ୍ ଏହି ତଥ୍ୟ ପ୍ରକାଶ କରିଛି।